ସାଙ୍ଗମାନେ, ଆଜି ଭାଷା ଶିକ୍ଷଣ ଉପରେ ଆରମ୍ଭ କରିବା। ଆଉ ଆପଣ ସମସ୍ତେ ଭଲ ଅଛନ୍ତି ତ? ଆଉ ମନ ଠିକ୍ ରଖିବା ସହିତ ପଜିଟିଭ୍ ମାଇଣ୍ଡ ରହିବା ଦରକାର। ହଉ, ବେଶୀ ଲେଟ୍ କରିବାନି, ଆଜି ଭାଷା ଶିକ୍ଷଣ ଉପରେ ଷ୍ଟାର୍ଟ କରିବା। କେବଳ ଆନ୍ସର୍ ଯାହା ଦେଖି ଦେଖି ଯିବା। ନମ୍ବର 1, ପଠନ କାହିଁକି ଅପରିହାର୍ଯ୍ୟ? ବି, ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀ ଭାଷା ଶିକ୍ଷା ନିମିତ୍ତ। ବି ହେଲା ଆନ୍ସର୍। ନମ୍ବର 2, ପଠନର ଅର୍ଥବୋଧ ନିମିତ୍ତ କାହାର ଆବଶ୍ୟକତା ଅଧିକ? ବ୍ୟାକରଣଗତ ଶବ୍ଦାବଳୀ ଓ ବିରାମ ଚିହ୍ନ। ସି ହେଲା ଆନ୍ସର୍। ଲାଇଟ୍ଟା ବନ୍ଦ କର। 3 ନମ୍ବର, ଉତ୍ତମ ପଠନ ପାଇଁ କାହିଁକି ନିହାତି ଆବଶ୍ୟକ? ବି, ଶୁଦ୍ଧ ଉଚ୍ଚାରଣ। ହେଲା, ବି ହେଲା ଉତ୍ତର, ଶୁଦ୍ଧ ଉଚ୍ଚାରଣ। 4 ନମ୍ବର, କେଉଁ କାରଣଟି ପାଇଁ ହୁଏତ ପିଲାଟି ଠିକ୍ ଭାବେ ପଠନ କରିପାରେ ନାହିଁ? ଏ, ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ। ପିଲା ଶିକ୍ଷିତ ଅଛି, ଚାଲାକ ଅଛି, ତଥାପି ତା'ର ମନ ରହୁନି, କାରଣ ତାକୁ ଦୂରରୁ କିଛି ନ ଦେଖାଗଲେ ବି ସେ ବୁଝିପାରିବ ନାହିଁ। ତା'ର ଦୃଷ୍ଟିଶକ୍ତି କମ୍ ଥିଲେ ବି ସେ ବୁଝିପାରିବ ନାହିଁ। ଉଚ୍ଚ ପ୍ରାଥମିକ ସ୍ତରରେ କେଉଁ ପ୍ରକାରର ଗଠନ ପଠନ କରାଗଲେ ଭଲ? 5 ନମ୍ବର, ତା'ର ଉତ୍ତର ହେଲା ବି, ଗଭୀର ପଠନ। 6 ନମ୍ବର, ଏସବୁ ପଢ଼ି ପଢ଼ି ମନେ ରଖିବେ, ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। 6 ନମ୍ବର, ପ ଫ ବ ଭ ଉଚ୍ଚାରଣ ପାଇଁ କେଉଁ ଅଙ୍ଗଟି ସାହାଯ୍ୟ କରିଥାଏ? ଓଷ୍ଠ। ସି ହେଲା ଉତ୍ତର, ଓଷ୍ଠ। 7 ନମ୍ବର, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ ବାରମ୍ବାର କରିବା ଉଚିତ? ଡି, ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା। ଭଲ ପରିବେଶ ଆମକୁ ଖୁସି ଦେଇଥାଏ ଏବଂ ପାଠ ମଧ୍ୟ ମନେ ରଖିବାରେ ସାହାଯ୍ୟ କରିଥାଏ। 8 ନମ୍ବର, ଉଚ୍ଚ ପଠନ କାହାକୁ କୁହାଯାଏ? ଡି, ବାକ୍ୟରେ ଥିବା ଶବ୍ଦ ଗୁଡ଼ିକ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ପଢ଼ିବା। ଡି ହେଲା ଉତ୍ତର। 9 ନମ୍ବର, ପଠନ କେତେ ପ୍ରକାର? ପଠନ 2 ପ୍ରକାରର। ଏ ହେଲା ଉତ୍ତର। 10, ଗଭୀର ପଠନର ଲକ୍ଷ୍ୟ କେଉଁଟି? ପଢ଼ିବା, ଜ୍ଞାନର ଅଗ୍ରଗତି ସହ ବୋଧ ଜ୍ଞାନ ହାସଲ କରିବା। 10ର ସି ହେଲା ଉତ୍ତର। 11 ନମ୍ବର, ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ଜ୍ଞାନର ଅଭିବୃଦ୍ଧି କରିବା ପାଇଁ। ବି ହେଲା ଉତ୍ତର, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ। ବ୍ୟାପକ ପଠନର ଉଦାହରଣ କେଉଁଟି? ସି ହେଲା ଉତ୍ତର, ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା। ସି ହେଲା ଉତ୍ତର। 13 ନମ୍ବର, କେଉଁଟି ବ୍ୟାପକ ପଠନର ପ୍ରକ୍ରିୟା? ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରିବା। ସି ହେଲା ଉତ୍ତର। 14 ନମ୍ବର, ଶବ୍ଦ ମାଧ୍ୟମରେ ପଠନ କାହାକୁ କୁହାଯାଏ? ଡି, ବିଭିନ୍ନ ପରିଚିତ ଶବ୍ଦଗୁଡ଼ିକ କାର୍ଡ଼ରେ ଲେଖି ପିଲାମାନଙ୍କୁ ପଢ଼ିବାକୁ ଦିଆଯିବ। ଡି ହେଲା ଉତ୍ତର। 15 ନମ୍ବର, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ବି, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ବି ହେଲା ଉତ୍ତର। 16 ନମ୍ବର, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପଠନ ନୁହେଁ? ସି, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ। 17, ବ୍ୟାପକ ପଠନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ? ଡି, ପିଲାଙ୍କ ରୁଚି ଉପରେ ଗୁରୁତ୍ୱ ଦେଇ ପିଲାଙ୍କୁ ଅନ୍ୟାନ୍ୟ ବହି ଲେଖା ପଢ଼ିବା ପାଇଁ କହିବା। 17 ନମ୍ବର ଉତ୍ତର ହେଉଛି ଡି। 18 ନମ୍ବର, ବର୍ଣ୍ଣାନୁକ୍ରମିକ ପଦ୍ଧତି କାହାକୁ କୁହାଯାଏ? ଡି, ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା। ଡି। 19 ନମ୍ବର, ଉଚ୍ଚାରଣ ବେଳେ 19 ନମ୍ବର, ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଅନ୍ଧାର ପଡ଼ୁଛି ସାଇଡ଼୍। ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ସି, ସ୍ପଷ୍ଟ ଉଚ୍ଚାରଣ। ସି ହେଲା ଉତ୍ତର, ସ୍ପଷ୍ଟ ଉଚ୍ଚାରଣ। 20 ନମ୍ବର, ନୀରବ ପଠନରେ ପାଠକ କ'ଣ କରିଥାଏ? ବି, ଉଚ୍ଚାରଣ ନ କରି ମନେ ମନେ ପଢ଼ିବା। ବି ହେଲା ଉତ୍ତର। 11 ନମ୍ବର, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ସି, ଅର୍ଥବୋଧ ପାଇଁ। 22 ନମ୍ବର, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? ପାଠାଗାରରେ, ଲାଇବ୍ରେରୀରେ ସମସ୍ତେ ଅଧିକାଂଶ ନୀରବରେ ପଢ଼ିଥାନ୍ତି। ସି ଏ ହେଲା ତାର ଉତ୍ତର। 13 ନମ୍ବର, କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? ବାକ୍ ଯନ୍ତ୍ରରେ ଦୋଷ। ବନାନ ଅଶୁଦ୍ଧିର କାରଣ ବାକ୍ ଯନ୍ତ୍ରରେ ଦୋଷ। ସି ନମ୍ବର ଉତ୍ତର। 24 ନମ୍ବର, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ପିଲାଙ୍କୁ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ। ବି ହେଲା ଉତ୍ତର ତାର। 5 ନମ୍ବର, ବାରମ୍ବାର ଭୁଲ କରୁଥିବା ଶବ୍ଦଗୁଡ଼ିକ ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦଗୁଡ଼ିକ ପଠନ ପାଇଁ ସୁଯୋଗ। ସେମ୍ କ୍ୱେଶ୍ଚିନ୍ ବିଭିନ୍ନ ମୋଡ଼ରେ ପଚାରୁଛି। 6 ନମ୍ବର, 26 ନମ୍ବର, ଲିଖନ କାହାକୁ କୁହାଯାଏ? ସି, ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବା। ସାଧାରଣ ପ୍ରଶ୍ନ ଟିକେ ଟିକେ ମୋଡ଼ିଫାଏ ଅଛି, ତାକୁ ମନ ଦେଇକି ପଢ଼ିବେ ଆଉ ମନେ ରଖିବେ। 27 ନମ୍ବର, କେଉଁ କଥାଟି ଲେଖାରେ ରହିବା ଉଚିତ ନୁହେଁ? ଲେଖାରେ ଜଟିଳତା। ସି ହେଲା, ଲେଖାରେ ଜଟିଳତା ହେଲେ ବୁଝିପାରନ୍ତିନି। 28 ନମ୍ବର, ଲିଖନ ଶିଖିବା ପୂର୍ବରୁ ପିଲାମାନେ କାହା ସହ ପରିଚୟ ହେବେ? ଲିଖନର ଆରମ୍ଭ ଓ ଶେଷ। ଏ ହେଲା ଉତ୍ତର। 29 ନମ୍ବର, କେତୋଟି ମୌଳିକ ରେଖାର ଆବଶ୍ୟକତା ଲିଖନ ପାଇଁ ରହିଛି? ସି, 9ଟି। 30 ନମ୍ବର, ଓଡ଼ିଆ ଲିପି ଦେଖିବାକୁ କିପରି? ବର୍ତ୍ତୁଳାକାର ପରି। ବି ହେଲା ଉତ୍ତର, ବର୍ତ୍ତୁଳାକାର ପରି। 31 ନମ୍ବର, ଲିଖନ ଶିଖିବା ପୂର୍ବରୁ କ'ଣ ଶିଖାଇବା ନିହାତି ଜରୁରୀ? ବି ଡି, ପ୍ରାକ୍ ଲିଖନ। ଡି ହେଲା ଉତ୍ତର, ପ୍ରାକ୍ ଲିଖନ। 32 ନମ୍ବର, ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ କେଉଁଟି? ଅଳ୍ପ ସମୟ ମଧ୍ୟରେ ସାର କଥା ବୁଝିବା। ବି ହେଲା ଉତ୍ତର। 33, ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଇଥାଏ ତାହା କ'ଣ? ଗଦ୍ୟ ସାହିତ୍ୟର ବ୍ୟବହାର କରାଯାଉଥିବା ପଦ୍ଧତି। ସି ହେଲା ଉତ୍ତର। 24, ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନ ଶ୍ରେୟସ୍କର? ନୀରବ ପଠନ। ବି ହେଲା ଉତ୍ତର, ନୀରବ ପଠନ। 34, 35, ଅତିରିକ୍ତ ପାଠଦାନ ବେଳେ ଶିକ୍ଷକ କ'ଣ କରିବା ଦରକାର ନାହିଁ? କଠିନ ଶବ୍ଦାନୁଶୀଳନ କରିବା। ଅତିରିକ୍ତ ପାଠଦାନ ବେଳେ ଶିକ୍ଷକ କଠିନ ଶବ୍ଦ ବ୍ୟବହାର କରିବେ ନାହିଁ। ତା ଡି ହେଲା ଉତ୍ତର। 36, କେଉଁଟି ପ୍ରାକ୍ ଲିଖନର ବିକାଶ ପାଇଁ କାର୍ଯ୍ୟ? ଡି, ଫୁଲ ବା ପତ୍ରକୁ ଗୋଟିଏ ଧାଡ଼ିରେ ସଜାଇବା। ଓକେ, ଡି ହେଲା ତାର ଉତ୍ତର। 37 ନମ୍ବର, ଭାବ ପ୍ରକାଶ ପାଇଁ କେଉଁଟି ଏକ ସ୍ୱାଭାବିକ ମାଧ୍ୟମ? ସି ହେଲା ଗଦ୍ୟ। ସି ହେଲା ଉତ୍ତର। 38 ନମ୍ବର, କେଉଁଟି ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ନୁହେଁ? ଡି, ସମବୋଧକ ଭାବର ଅଭିବୃଦ୍ଧି। ଡି ହେଲା ତାର ଉତ୍ତର, ସମବୋଧକ ଭାବର ଅଭିବୃଦ୍ଧି। 39 ନମ୍ବର, ଗଦ୍ୟ ସାହିତ୍ୟ ଶିକ୍ଷାଦାନ ବେଳେ ଉପସ୍ଥାପନା ପାଇଁ କେତେ ସମୟ ଦିଆଯିବ? 30 ମିନିଟ୍। ଗଦ୍ୟ ସାହିତ୍ୟ ଶିକ୍ଷାଦାନ ବେଳେ ଉପସ୍ଥାପନା ପାଇଁ 30 ମିନିଟ୍ ସମୟ ଦିଆଯିବ। ଡି ହେଲା ଉତ୍ତର। ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମ ସୋପାନଟି କ'ଣ? ଉପକ୍ରମ। 40 ନମ୍ବର ଉତ୍ତର ହେଲା ସି, ଉପକ୍ରମ। 41, ଟିଏଲ୍ଏମ୍ର ପୁରା ନାମ କ'ଣ? Teaching learning materials. C ହେଲା ତାର ମିନିଂ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ। 42 ନମ୍ବର, ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ସି ହେଲା ଉତ୍ତର, କେତେ ଦୂର ପିଲାମାନେ ପାଠ ବୁଝିଲେ ଜାଣିବା। 43, ଆମର କବିତା ସାହିତ୍ୟରେ କେତୋଟି ରସ ରହିଛି? 9ଟି। ଡି ହେଲା ଉତ୍ତର, 9ଟି। କେଉଁଟି କବିତା ପାଠର ଉଦ୍ଦେଶ୍ୟ? ପାଠରୁ ଆନନ୍ଦ ଉପଲବ୍ଧି କରିବା। ଡି ହେଲା ତାର ଉତ୍ତର। 45, କବିତାରେ ଥିବା କେଉଁ ସୋପାନରେ ଅତି ଗୁରୁତ୍ୱପୂର୍ଣ୍ଣ? ଭାବରସକ ବୋଧ ଭାବ ଉନ୍ମୋଚନ। ସି ହେଲା ଉତ୍ତର। 46 ନମ୍ବର, ଉଚ୍ଚ ପ୍ରାଥମିକ ସ୍ତରରେ ଲିଖନର ଉପଯୁକ୍ତ ବିକାଶ ହେଲା ବୋଲି କିପରି ଜାଣିବା? ଡି, ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ତାର କିଛି ସେ ନିଜେ ଭାବିକି ଲେଖିପାରିବ। ଡି ହେଲା ଉତ୍ତର। 47, ରଚନା କେତେ ପ୍ରକାର? ଦୁଇ ପ୍ରକାର। ଏ ହେଲା ତାର ଉତ୍ତର। ମୁକ୍ତ ରଚନା କାହାକୁ କୁହାଯାଏ? ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ। ମୁକ୍ତ ରଚନା ତାର ଏ ହେଲା ଆନ୍ସର। 49, ସୃଜନାତ୍ମକ ଲିଖନ କ'ଣ? ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା। ସୃଜନାତ୍ମକ ମାନେ କିଛି ନୂଆ ସୃଷ୍ଟି କରିବା। 50, ତାତ୍ତ୍ୱିକ ବ୍ୟାକରଣ କେଉଁ ଶ୍ରେଣୀ ପିଲାଙ୍କ ପାଇଁ? ଏ ବି ହେଲା ଉତ୍ତର, ଏହା ସାଧାରଣତଃ ଉପର ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ବ୍ୟବହାରିକ ବ୍ୟାକରଣ କ'ଣ? ବି, ଏହା ପ୍ରୟୋଗାତ୍ମକ। ବି ହେଲା ଉତ୍ତର, ଏହା ପ୍ରୟୋଗାତ୍ମକ। 52, ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁ? ତାର ଉତ୍ତର ହେଲା ସି, ଶିକ୍ଷକ ବହି ଧରି ପଢ଼ିବେ ଓ ସୂତ୍ର ବୁଝି ନ ପାରିଲେ ସୂତ୍ର ବୁଝାଇ ଦେବେ। ଡି ହେଲା ଉତ୍ତର। 53, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ? ଅଲଗା ଅଲଗା ପରିବେଶରୁ ଆସିଥିବାରୁ। ସି ହେଲା ତାର ଉତ୍ତର। 54, କେଉଁ ଯୁକ୍ତିଟି ଶିକ୍ଷଣ ପାଇଁ ଠିକ୍? ସି, ପିଲାଙ୍କ ଭିତରେ ଥିବା ଭିନ୍ନତା ତାଙ୍କର ସାମର୍ଥ୍ୟ। ସି ହେଲା ଉତ୍ତର। ଏମ୍ଏଲ୍ଇର ପୁରା ନାମଟି କେଉଁଠି? ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ବି ହେଲା ଉତ୍ତର। ଏଇ ଟପିକ୍ଟି ସରିଲା।